ଭୋଟ ଦେବା ହେଉଛି ଗୋଟେ ମୌଳିକ ଅଧିକାର, ସେଥିରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ।
ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିପୁଳ ମ୍ୟାଣ୍ଡେଟ୍ରୁ ଜିତୁଛି।
ଆଗକୁ ମଧ୍ୟ ଆମର ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ।
ଏଥର ଆଉ ଛାଡିବନି ଜଟଣୀ ବିଜେପି। ମୌକା ଦେଖି ଚୌକା ମାରିବ ଜଟଣୀ ବିଜେପି। ଏବେ ହୋଇଥିବା ନିର୍ବାଚନରେ ବିଜେପି ତିନୋଟି ରାଜ୍ୟରେ ବାଜିମାତ କରିସାରିଛି। ଆଗକୁ ଓଡ଼ିଶା ସହ ଜଟଣୀରେ ବି ହେବ ଡବଲ ଇଞ୍ଜିନ୍ ସରକାର। ଯଦିଓ ଗତ ସାଧାରଣ ନିର୍ବାଚନରେ ଜଟଣୀ ବିଧାନସଭା ସିଟ୍ ବିଜେପି ହାତେଇ ପାରିନଥିଲା, କିନ୍ତୁ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନ ଓ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରର ଫାୟାର ବ୍ରାଣ୍ଡ ଓ ଲୋକପ୍ରିୟ ସାଂସଦ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜଟଣୀ ନିର୍ବାଚନ ମଣ୍ଡଳୀରେ ସାଂସଦ ଅପରାଜିତା ନିଜ ସହକର୍ମୀମାନଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ତେବେ ସାଂସଦ ଅପରାଜିତାଙ୍କ ନୂତନ ଜଟଣୀ ନଗର ପ୍ରତିନିଧି ଭାବେ ସତୀଶ ଶର୍ମା ନିଯୁକ୍ତ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ଜଟଣୀ। ଏମିତି କିଛି ଦେଖିବାକୁ ଓ ଶୁଣିବାକୁ ମିଳିଥିଲା ଡିସେମ୍ବର 3 ତାରିଖ ରବିବାର ଦିନ। ଅବସର ଥିଲା ଜଟଣୀ ନଗର ବିଜେପି ପକ୍ଷରୁ ଭୋଟର ସଚେତନତା କାର୍ଯ୍ୟକ୍ରମ ଏବଂ ହୋଇଥିଲା ବିଶାଳ ବାଇକ୍ ଶୋଭାଯାତ୍ରା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱ କ୍ରମେ ଜଟଣୀ ନଗର ବିଜେପି ତରଫରୁ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁକା ଆମର ଯେଉଁ ନୂତନ ଭୋଟର୍ସ ଯୁବ ଭାଇମାନେ ଅଛନ୍ତି, ସେମାନେ କିଭଳି ଭାବରେ ନୂଆ ଭୋଟର ଆପ୍ଲାଏ କରିପାରିବେ ଏବଂ ଯେଉଁ ଭାଇ ଭଉଣୀମାନଙ୍କର କି ମା ମାଉସୀମାନଙ୍କର ଯେଉଁ ଭୋଟର ଆଇଡି ଯେଉଁ ତ୍ରୁଟି ସଂଶୋଧନ ଅଛି, ସେ କିଭଳି ଭାବରେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ ସେ ତ୍ରୁଟି ସଂଶୋଧନ କରିପାରିବେ। ତ ସେଇ ମାଧ୍ୟମରେ ଆଜି ବିଜେପି ଜଟଣୀ ନଗର ତରଫରୁ ଆମର ଜଟଣୀ ସମସ୍ତ ପୌର ପରିଷଦର ସମସ୍ତ ୱାର୍ଡ଼ରେ ଗୋଟେ ସଚେତନତା ନାଗରିକ ସଚେତନତା କାର୍ଯ୍ୟକ୍ରମ କରାହେଉଛି। ଲୋକମାନଙ୍କୁ ଆୱାରନେସ୍ କରାହେଉଛି ଯେ ଭୋଟ ଦେବା ହେଉଛି ଗୋଟେ ମୌଳିକ ଅଧିକାର, ସେଥିରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ତ ସେ ଉଦ୍ଦେଶ୍ୟରେ ଆଜି ଆମେ ଆମର ସାଂସଦ ପ୍ରତିନିଧି ସତୀଶ ଶର୍ମା ଅଛନ୍ତି, ନଗର ସଭାପତି ଲିଟୁ ରାଉତ ଅଛନ୍ତି, ଆମର ମହିଳା ମୋର୍ଚ୍ଚାର ଅଛନ୍ତି ପୂଜା ଆପା ଅଛନ୍ତି ଏବଂ ଆମର ଭାରତୀୟ ଜନତା ପାର୍ଟିର ଜଟଣୀର ସମସ୍ତ କାର୍ଯ୍ୟକର୍ତ୍ତା ଅଛନ୍ତି। ସମସ୍ତଙ୍କୁ ନେଇ ଜଟଣୀରେ ଏକ ବାଇକ୍ ଶୋଭାଯାତ୍ରା ଜରିଆରେ ଏହି କାର୍ଯ୍ୟକ୍ରମ କରାହେଉଛି, ଯାହାଦ୍ୱାରା କି ଲୋକମାନେ ସଚେତନତା ହୋଇପାରିବେ ଏବଂ ଭୋଟରୁ କେହି ବଞ୍ଚିତ ହେବେ ନାହିଁ।
ଦେଖନ୍ତୁ, ଆଜି ଜଟଣୀ ମଣ୍ଡଳରେ ଆମେ 23ଟା ଯାକ ୱାର୍ଡ଼ରେ ଭୋଟରମାନଙ୍କୁ ସଚେତନ କରୁଛୁ ଯେ ତାଙ୍କର ଯେଉଁ ଭୋଟର କାର୍ଡ଼ ଯାହାର 18 ବର୍ଷ ହେଇଯାଇଛି କିମ୍ବା ଜାନୁଆରୀ ସୁଦ୍ଧା 18 ବର୍ଷ ହେବ, ସେମାନେ ନିଜର ନିଜର ଭୋଟର କାର୍ଡ଼ କରନ୍ତୁ ଏବଂ କାହାର କ'ଣ ଯଦି ଭୁଲ ବଶ ହେଇଛି, ସେ ଫର୍ମ 8 ୟୁଜ୍ କରିକିରି ସେ ନିଜର ଭୋଟର ପରିଚୟ ପତ୍ର ତାକୁ ସୁଧାରନ୍ତୁ। ୟା ଦ୍ୱାରା କ'ଣ ଭୋଟ ଦେବା ଆମର ସମସ୍ତ ମୌଳିକ ଅଧିକାର ଆଜ୍ଞା, ଆମେ ସେ ଅଧିକାରରୁ ବଞ୍ଚିତ ହେବାକୁ ଚାହୁଁନୁ। ଆଜି ଦେଖନ୍ତୁ, ବହୁତ ଖୁସିର କଥା, ଆଜି ଦେଶରେ 5ଟା ରାଜ୍ୟରେ ଆଜି ନିର୍ବାଚନ ଫଳାଫଳ ବାହାରୁଛି। ଯାହା ହଉ, ଆମେ ଭାରତୀୟ ଜନତା ପାର୍ଟି 3ଟି ରାଜ୍ୟରେ ବିଜୟ ଲାଭ କରିବ ବୋଲି ଆଶା ଲାଗୁଛି, ଯାହା ଆମେ ଏଇନା ଟିଭି ମାଧ୍ୟମରେ ଦେଖୁଛୁ। ତେଣୁ ଆଜି ଆମେ ସମସ୍ତେ ଉଲ୍ଲାସ ଅଛୁ। ଯୋଡ଼େ ଯୋଡ଼େ ଖୁସିର, ଜଟଣୀ ନଗର ପାଇଁ ଯୋଡ଼େ ଯୋଡ଼େ ଖୁସିର ଆଜି ମୁହୂର୍ତ୍ତ। ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିପୁଳ ଭୋଟ ଏବଂ ବିପୁଳ ମ୍ୟାଣ୍ଡେଟ୍ରୁ ଜିତୁଛି ଏବଂ ଜଟଣୀରେ ନଗର ସଭାପତି ଲିଟୁ ରଞ୍ଜନ ରାଉତରାୟ ଏବଂ ଆମର ନଗର ଆମର ବିଜେପି ତରଫରୁ ଚେୟାରମ୍ୟାନ୍ ଛିଡ଼ା ହେଇଥିଲେ ପ୍ରଶାନ୍ତ ବେହେରା ଏବଂ ବହୁ କର୍ମକର୍ତ୍ତାଙ୍କୁ ଧରିକିରି ନେତ୍ରୀମାନେ, ନେତ୍ରୀ ଅଛନ୍ତି, ଆମ ପୂଜା ରାୟ ଅଛନ୍ତି, ଆମ ନିରୂପା ଅଛନ୍ତି, ସମସ୍ତଙ୍କୁ ଧରିକି ଆଜି ଆମେ ଭୋଟରମାନଙ୍କୁ ସଚେତନ କରୁଛୁ। এই ଅଭିଯାନଟା ଏଥିପାଇଁ ହେଇଛି, ଆମେ ସମସ୍ତେ ମିଳିମିଶି ଆଜି 23ଟା ଯାକ ୱାର୍ଡ଼ରେ ବୁଲିବୁ ଏବଂ ଭୋଟରମାନଙ୍କୁ ସଚେତନ କରିବୁ। ଏଇଟା ଗୋଟେ ଦିନର ପ୍ରୋଗ୍ରାମ ଅଛି। ଯେହେତୁ ଲାଷ୍ଟ ତାରିଖ ଅଛି, 9 ତାରିଖ ଲାଷ୍ଟ ଡେଟ୍ ଅଛି, ତେଣୁ ଆମେ ବହୁତ ଶୀଘ୍ର ଲୋକଙ୍କ ପାଖରେ ଆମେ ପ୍ୟାମ୍ପଲେଟ୍ସ ମଧ୍ୟ କରୁଛୁ, ଯାହାଦ୍ୱାରା ସେମାନେ ଯଦି କେଉଁଠି ଯଦି ବୁଝିପାରୁନଥିବେ, ତାହେଲେ ସେଗୁଡ଼ିକ ବୁଝିକିରି ସେମାନେ ନିଜ ନିଜ ଅଙ୍ଗନବାଡ଼ିରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ପାଖରେ ଯାଇକିରି ନିଜ ନିଜ ଭୋଟର କାର୍ଡ଼ ବନାନ୍ତି।
ଆମର ଯେଉଁ ଭୋଟର ପରିଚୟ ପତ୍ର ସଂଶୋଧନ ଆସିଛି, ନିର୍ଦ୍ଦେଶ ଆସିଲା ଆମର ଏମପି ଆମର ଅପରାଜିତା ଷଡ଼ଙ୍ଗୀଙ୍କର ଆଉ ଆମର ଯୁବ ନେତା ବିଶ୍ୱରଞ୍ଜନ ବଡ଼ଜେନାଙ୍କର। ସେ କହିଲେ ଯେ ପ୍ରତ୍ୟେକ ୱାର୍ଡ଼ରେ ବୁଲିବା ଆଉ ପ୍ରତ୍ୟେକ ୱାର୍ଡ଼ରେ ବୁଲି ରିଫ୍ଲେକ୍ଟ ଆମେ କରିଛୁ, ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛୁ। ଆଉ ଆମର ପ୍ରତ୍ୟେକ ୱାର୍ଡ଼ର ବି ସବୁ ପିଲା ଅଛନ୍ତି। ଆମର ଯେଉଁ କିଏ କାଳେ ଜାଣିପାରିବେନି ଆମେ ରାଲି କଲୁ କି ଆମର ଯେଉଁ ମାଇକ୍ ବାଜୁଛି ଜାଣିପାରିବେନି ରିଫ୍ଲେକ୍ଟ। ପୁଣି ଆମେ ଆଜି ଏଇଟା ବୁଲିଗଲୁ, ତାପରେ ପ୍ରତ୍ୟେକ ୱାର୍ଡ଼ରେ ଘରେ ଘରେ ବୁଲିକି ଏ କାଗଜ ବି ଆମର ଯେଉଁ ରିଫ୍ଲେକ୍ଟ କରୁଛୁ ତାକୁ ବି ଦିଆଯିବ।
ଘରେ ଘରେ ବୁଲୁଛନ୍ତି, ଗଳିକନ୍ଦିରେ ବୁଲୁଛନ୍ତି, ବିଜେପି ଜଟଣୀରେ କେତେ ମଜବୁତ ହେବ ବୋଲି ଭାବୁଛନ୍ତି?
100% ମଜବୁତ ହେବ। ଆଗକୁ ମଧ୍ୟ ଆମର ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ।
ଜଟଣୀରୁ ପ୍ରଦୀପ୍ତ କୁମାର ମାଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।